ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଭିଟାମିନ୍ ବି12 ଅଭାବ ହେଲେ ଦେଖାଦିଏ ଏହି ସବୁ ଲକ୍ଷଣ, ଅଣଦେଖା କଲେ ଯାଇପାରେ ଆପଣଙ୍କ ଜୀବନ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଟାମିନ୍ ବି12ର ଅଭାବ ଆମ ସ୍ନାୟୁ ପ୍ରଣାଳୀ ଉପରେ ପ୍ରଭାବ ପକାଇଥାଏ। ଏହା ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏଭଳି ପରିସ୍ଥିତିରେ ଆମକୁ ଡିପ୍ରେସନ୍, ଷ୍ଟ୍ରେସ୍ ଏବଂ ଚିଡ଼ିଚିଡ଼ାପଣ ସାମ୍ନା କରିବାକୁ ପଡ଼ିବ। ପେଟ ସମସ୍ୟା। ଭିଟାମିନ୍ ବି12ର ଅଭାବ ହେତୁ ପେଟ ସମସ୍ୟା ଆରମ୍ଭ ହୁଏ, ଯେଉଁ କାରଣରୁ ଡାଇରିଆ, ବାନ୍ତି, କୋଷ୍ଠକାଠିନ୍ୟ, ଫ୍ଲାଟୁଲେନ୍ସ ଏବଂ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତିରେ ତୁରନ୍ତ ଯାଞ୍ଚ କରିବା ଏବଂ ସଠିକ୍ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିବା ଉଚିତ। ତୃତୀୟରେ ହେଉଛି ମୁଣ୍ଡବିନ୍ଧା। ଯେତେବେଳେ ଶରୀରରେ ଭିଟାମିନ୍ ବି12 କମିବା ଆରମ୍ଭ କରେ, ସେତେବେଳେ ଏହା ସ୍ନାୟୁଗତ ପାର୍ଶ୍ୱ ପ୍ରତିକ୍ରିୟା ବଢ଼ାଇଥାଏ। ଫଳରେ ଆମକୁ ମୁଣ୍ଡବିନ୍ଧା ହୋଇଥାଏ। ଭିଟାମିନ୍ ବି12 ଅଭାବରୁ ହେଉଥିବା ଏହା ଏକ ସାଧାରଣ ଲକ୍ଷଣ ମଧ୍ୟ ଗୋଟିଏ। ତେଣୁ ଭୁଲରେ ମଧ୍ୟ ଏହାକୁ ଅଣଦେଖା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଚତୁର୍ଥରେ ହେଉଛି ଚର୍ମ ହଳଦିଆ ପଡ଼ିବା। ଭିଟାମିନ୍ ବି12ର ଅଭାବ ହେଲେ ଆମ ଚର୍ମ ହଳଦିଆ ପଡ଼ିବାକୁ ଲାଗେ, କାରଣ ଏହିପରି ରକ୍ତହୀନତାର ଲକ୍ଷଣ ଦେଖାଯିବା ଆରମ୍ଭ କରେ। ରକ୍ତ ଅଭାବ ହେତୁ କେବଳ ଚର୍ମର ରଙ୍ଗ ବଦଳି ନଥାଏ, ଆଖିର ଧଳା ରଙ୍ଗ ମଧ୍ୟ ହଳଦିଆ ହୋଇଯାଏ। ହଳଦିଆ ରଙ୍ଗ ପ୍ରକୃତରେ ଉଚ୍ଚ ବିଲିରୁବିନ ସ୍ତର ହେତୁ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କି ଭିଟାମିନ୍ ବି12 ଅଭାବ ହେଲେ କ'ଣ ସବୁ ଲକ୍ଷଣ ଦେଖାଦିଏ। ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।